ଇଡିରେ ପୁଣି ହାଜର ହେଲେ ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ହାଜର ହେବାକୁ ନୋଟିସ୍ କରିଥିଲା ଇଡି। ଟାଟା ମୋଟର୍ସର ଜାଲ ନିଯୁକ୍ତି ଘଟଣାରେ ଚାକିରି ଠକେଇ ନେଇ ହାଜର ହେବାକୁ ପୂର୍ବରୁ ଦୁଇଥର ନୋଟିସ୍ କରିଥିଲା ଇଡି। ପୂର୍ବରୁ ସ୍ୱାସ୍ଥ୍ୟଗତ କାରଣରୁ ପ୍ରଦୀପ ଇଡିରେ ହାଜର ହୋଇନଥିଲେ। ଟାଟା ମୋଟର୍ସର ଜାଲ ନିଯୁକ୍ତି ଘଟଣାରେ ଆର୍ଥିକ କାରବାର ନେଇ ପୂର୍ବରୁ ଅଭୟ ଏବଂ ଆକାଶ ପାଠକ ଓ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ଶ୍ରୁତି ପାଣିଗ୍ରାହୀଙ୍କୁ ପଚରାଉଚରା କରାଯାଇଥିଲା।
Let the investigation process started against me, as on that basis ED have summoned me to interrogate today. I am here. I don't think this is the right time to give reactions. Allegation may come, allegation may be investigated. After investigation, truth will come to the public. So anything happen, cases rise, ଆସିବ, କିନ୍ତୁ we have to go by law, procedure of law of the land.
ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଇଡିରେ ପୁଣି ହାଜର ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ, କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀ ଇଡିରେ ହାଜର ହୋଇଛନ୍ତି। ବର୍ତ୍ତମାନ ତାଙ୍କର ଇଣ୍ଟରୋଗେସନ ଆରମ୍ଭ ହୋଇଗଲାଣି। ତିନି ଜଣିଆ ଇଡିର ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କ ଟିମ୍ ତାଙ୍କୁ ଜେରା କରୁଛି। ପୂର୍ବରୁ ଦୁଇଥର ତାଙ୍କୁ ନୋଟିସ୍ କରାଯାଇଥିଲେ ମଧ୍ୟ ସେ ହାଜର ହୋଇନଥିଲେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ। ପୂର୍ବରୁ ଅଭୟ ପାଠକଙ୍କୁ ଦୁଇଥର, ଆକାଶ ପାଠକଙ୍କୁ ଝାରପଡ଼ା ଜେଲରେ, ସେଭଳି ଭାବରେ ପ୍ରଦୀପଙ୍କ ଝିଅ ଶ୍ରୁତି ପାଣିଗ୍ରାହୀଙ୍କୁ ଇଡି ଜେରା କରିଥିଲା। ବିଶେଷ କରି ଟାଟା ଜବ୍ ସ୍କାମ୍ ମାମଲାରେ ପ୍ରଦୀପକୁ ଖୋଳତାଡ଼ କରୁଛି। ଶ୍ରୁତି, ଆକାଶ ଓ ପ୍ରଦୀପଙ୍କ ଭିତରେ କ'ଣ କ'ଣ ସବୁ ଟ୍ରାଞ୍ଜାକ୍ସନ୍ ହୋଇଥିଲା ଟାଟା ଜବ୍ ଠକେଇକୁ ନେଇକି, ସେ ନେଇକରି ବର୍ତ୍ତମାନ ଯେଉଁ ଖୋଳତାଡ଼ କରୁଛି ଇଡି। ବିଶେଷ କରି ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ବିସ୍ଥାପିତଙ୍କ ଠାରୁ ଟଙ୍କା ଆଣି ଟାଟାରେ ଚାକିରି କରାଇଦେବା ନାଁରେ ବ୍ୟାପକ ଟଙ୍କାର ହେରଫେର ହୋଇଥିଲା। ସେଥିରେ ଆକାଶ ପାଠକ, ଯିଏକି ବର୍ତ୍ତମାନ ଝାରପଡ଼ା ଜେଲରେ ଅଛନ୍ତି, ପୂର୍ବତନ ଆଇଏଫ୍ଏସ୍ ଅଭୟ ପାଠକଙ୍କ ପୁଅ, ସିଏ ନିଜକୁ ଟାଟାର ଏମ୍ଡି କହି ପୁନେରେ ଗୋଟେ ଅଫିସ୍ କରି ସେଠାରେ ଜାଲ ନିଯୁକ୍ତି ପତ୍ର ଦେଇ ଲୋକଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଠକିଛନ୍ତି। ସେଇଭଳି ଭାବରେ ଆକାଶ, ଶ୍ରୁତି ଓ ପ୍ରଦୀପଙ୍କର ଟ୍ରାଞ୍ଜାକ୍ସନ୍ କେତେ କ'ଣ ରହିଛି, ମନି ଟ୍ରେଲ୍ କିଭଳି ଭାବରେ ହେଉଛି, କିଭଳି ଭାବରେ ସେମାନେ ଟଙ୍କା ହାତେଇଥିଲେ କି କେଉଁ ପରିସ୍ଥିତିରେ ସେମାନେ ସେମାନଙ୍କୁ ଚାକିରି ଦେଇଥିଲେ। ଏପରି ମଧ୍ୟ ହୋଇଛି ଯେ ସେମାନେ ଜାଲ ନିଯୁକ୍ତି ପତ୍ର ସହିତ ଜାଲ ସେମାନଙ୍କ ଟ୍ରେନିଂ ମଧ୍ୟ କରିଥିଲେ। ତ ଏଇସବୁ ପୁରା ଘଟଣାକ୍ରମକୁ ଲକ୍ଷ୍ୟ କରି କେତେ ଟଙ୍କା ଆସିଛି, ସେସବୁର ମନି ଟ୍ରେଲ୍ ନେଇକରି ତନାଘନା କରୁଛି ଇଡି। ଆପଣ ଜାଣିଛନ୍ତି, ପୂର୍ବରୁ ଅଭୟ ପାଠକ, ଆକାଶ ପାଠକଠାରୁ ପରବର୍ତ୍ତୀ ସମୟରେ ଶ୍ରୁତି ପାଣିଗ୍ରାହୀଙ୍କଠାରୁ ଅନେକ ତଥ୍ୟ ହାସଲ କରିଛି ଇଡି। ସେ ନେଇକରି ମଧ୍ୟ ପଚରାଉଚରା କରୁଛି ପ୍ରଦୀପ ପାଣିଗ୍ରାହୀଙ୍କୁ। ଏହା ପୂର୍ବରୁ ଆପଣ ଯେଉଁଭଳି ଭାବେ ଜାଣିଛନ୍ତି, ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଟାଟା ଠକି ମାମଲାରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ମଧ୍ୟ ଖୋଳତାଡ଼ ଚାଲିଥିଲା। ତେଣୁ ପ୍ରଦୀପ ପାଣିଗ୍ରାହୀଙ୍କୁ ବର୍ତ୍ତମାନ ପଚରାଉଚରା କରୁଛି। ଯେଉଁଭଳି ଭାବରେ ପ୍ରଦୀପ ପାଣି ନିଜ ପ୍ରତିକ୍ରିୟା ରଖିଛନ୍ତି, ସେ ଜଣେ ଲ ଆବାଇଡିଂ ସିଟିଜେନ୍, ତେଣୁ ନିଶ୍ଚିତ ଭାବରେ ଇଡି ସହିତ ସହଯୋଗ କରିବେ। ଇଡିର ଯାହା ପଚରାଉଚରା କରିବ, ସେମାନେ ତାଙ୍କ କାମ ଅନୁସାରେ ସେମାନେ କରୁଛନ୍ତି, ଆଉ ନିଶ୍ଚିତ ଭାବରେ ସେ ଇଡି ସହିତ ସହଯୋଗ କରିବେ ଆଉ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବେ ବୋଲି କହିଛନ୍ତି। ସନିତା।
ହେମନ୍ତ, ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଇଡିରେ ପୁଣି ଥରେ ହାଜର ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ପୂର୍ବରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ହାଜର ହେବାକୁ ନୋଟିସ୍ କରିଥିଲା ଇଡି।